ଆଇପିଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ 7 ଜିଲ୍ଲାର ଏସ୍ପି। ସନ୍ତୋଷ ବାଲା ହେଲେ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ। ପ୍ରବୀଣ କୁମାର ଆଇଜି ପୋଲିସ ପ୍ରିଭିଜନିଂ। ବଦଳିଲେ ପୁରୀ ଏସ୍ପି। ପୁଟିନଙ୍କୁ ଭେଟିଲେ ଜୟଶଙ୍କର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ବାଣିଜ୍ୟ ସହଯୋଗ ବୃଦ୍ଧି ଉପରେ ଆଲୋଚନା। ପୂର୍ବରୁ ରୁଷ ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କୁ ଭେଟି ପ୍ରଯୁକ୍ତି ଏବଂ ଶକ୍ତି କ୍ଷେତ୍ରରେ ରୁଷ କମ୍ପାନୀର ଭାଗିଦାରୀ ପାଇଁ କରିଥିଲେ ଅପିଲ। ଏନ୍ଡିଏ ନା ଇଣ୍ଡିଆ, ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି? ସଂଖ୍ୟା ଦୃଷ୍ଟିରୁ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ସମ୍ଭାବନା ଅଧିକ। ଏନ୍ଡିଏ ଛାଡ଼ିବା ପରଠାରୁ ତିନିଟି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ବଦଳିଛି ସମର୍ଥନ ମଡେଲ। କୌଣସି ମେଣ୍ଟକୁ ସପୋର୍ଟ ନା ଇଲେକ୍ସନରୁ ବିରତ। ସମଦୂରତା ନୀତିରେ ଥିବା ବିଜେଡି ଉପରେ ସମସ୍ତଙ୍କ ନଜର। ଚନ୍ଦକାରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ ଏସୀୟ ହାତୀ ସଂରକ୍ଷଣ କେନ୍ଦ୍ର। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଗବେଷଣା, ନୀତି ନିର୍ଦ୍ଧାରଣ ପାଇଁ ଆଞ୍ଚଳିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଭୁବନେଶ୍ୱରରେ ମଣିଷ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହାତୀ କରିଡରରେ ଓଡ଼ିଶା 1 ନମ୍ବର। ନବୀନ ନିବାସରେ ସିନିୟର ଲିଡରଙ୍କ ଭିଡ଼। ସୁସ୍ଥ ହୋଇ ଫେରିବା ପରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବରିଷ୍ଠ ନେତା। ଗତକାଲି ଡାକ୍ତରଖାନାରୁ ଡିସଚାର୍ଜ ବେଳେ ଡାକ୍ତରୀ ଦଳ ସହିତ ଉଠାଇଥିଲେ ଫଟୋ। ଫୁଲ ଦେଇ ଶୁଭେଚ୍ଛା ଜଣାଇଲେ ନର୍ସ। ପାଣ୍ଡିଆନଙ୍କ ହାତ ଧରି ବାହାରିବାର ଭିଡିଓରୁ ବଡ଼ ବାର୍ତ୍ତା।